ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ତ ଆଜି ଫ୍ରେଣ୍ଡସ୍, ଆମେ ବନେଇବାକୁ ଯାଉଛୁ ମୋମୋସ୍। ମୋମୋସ୍ ପାଇଁ ଦରକାର ହେଉଛି ଯାହା ଯାହା ପରିବା ମୁଁ ସବୁ ନେଇଯାଇଛି। ଆଉ କେତେ ସୁନ୍ଦର ସେ ଦେଖିପାରୁଥିବେ, କଲରଫୁଲ୍ ପୁରା ଦେଖାଯାଉଛି ଆଉ ବଢ଼ିଆ ବି ଦେଖାଯାଉଛି। ଆଉ ଭାବୁଛି ନିଶ୍ଚୟ ବଢ଼ିଆ ହିଁ ହେବ। ଆଉ ମୋ ନଣନ୍ଦ ଆସିଥିଲେ, କହିଲେ ଯେ ଚାଲ ଭାଉଜ, ଆମେ ମୋମୋସ୍ ବନେଇବା। ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ଚାଲ ସେୟାର ଏ ବିଷୟରେ ବି କରିନେବା। ତ ତାପରେ ଏପଟେ ନେଇଥିଲି କୋବି, ତାପରେ ନେଇଥିଲି ଗାଜର, ତାପରେ ନେଇଥିଲି କ୍ୟାପ୍ସିକମ୍, ତାପରେ ପିଆଜ ଆଉ ବିଟ୍ ଥିଲା, ଅପସନାଲ୍, ଆପଣଙ୍କ ପାଖରେ ଥିଲେ ପକାଇ ପାରିବେ, ନହେଲେ ନାହିଁ। ତାପରେ ଏପଟେ ନେଇଯାଇଥିଲି ଟିକେ ଅଦା ଆଉ ରସୁଣ ଛୋଟ ଛୋଟ କରିକି କାଟି ନେଇଯାଇଥିଲି। ଆଉ ପୁରା ପ୍ଲେଟ୍ଟା ପୁରା ବହୁତ ସୁନ୍ଦର ସେ କଲରଫୁଲ୍ ଦେଖାଯାଉଥିଲା ଆଉ ତାକୁ ଦେଖିକି ଲାଗୁଥିଲା ଯେ ନିଶ୍ଚୟ ବଢ଼ିଆ ହିଁ ହେଇଥିବ। ଏପଟେ ଗ୍ୟାସ୍ ଅନ୍ କରିଦେଲୁ ଆଉ କରେଇ ବି ପୁରା ତାତି ଯାଇଥିଲା। ତାପରେ ନେଇଗଲୁ କିଛି ତେଲ। ତାପରେ ଦେଇଦେଲୁ ଟିକେ ନାକୁ କଞ୍ଚା ଲଙ୍କା କଟା। କଞ୍ଚା ଲଙ୍କା କଟା। ତାପରେ ଦେଇ ଦେଇଥିଲି ମୁଁ ଟିକେ ନାକୁ ହାଲକା ଜିରା। ଜିରା ପକାଇବାକୁ ତାକୁ ଫୁଟିବାକୁ ଦେଇଥିଲି। ତ ଫୁଟି ସାରିବା ପରେ ତାପରେ ଏପଟେ ଦେଇ ଦେଇଥିଲୁ ତାପରେ ଯେଉଁ କଟା ଯାଇଥିବା ରସୁଣ ଆଉ କିଛି ଅଦା, ତାକୁ ଗୋଟେ ପକାଇଦେଲୁ। ପକାଇ ସାରିବା ପରେ ତାପରେ ଦେଇ ଦେଇଥିଲି ଏଥିରେ ପିଆଜ, କିଛି ପିଆଜ। କଟା ଯାଇଥିବା ପିଆଜ ଦେଇଦେଲି। ତାପରେ ଏପଟେ ଦେଇଦେଲି କାଟିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇକି ବି ହାଲକା ଟିକେ ନାକୁ ଭାଜି ନେବା। ତାପରେ ଆମେ ଦେଇଦେବା ଏଥିରେ ଗାଜର, ତାପରେ ବନ୍ଧାକୋବି, ସବୁ ପରିବା ଆମେ ଯାହା ବି କାଟିକି ରଖିଥିଲେ ତାକୁ ସବୁ ଆ ଦେହରେ ପକାଇ ନେବା। ତାପରେ ବିଟ୍ ଆଉ ସବୁ ପକାଇକି ତାକୁ ଭଲସେ ଆମେ ଏପଟ ସେପଟ କରିନେବା। ତାପରେ ଏଟା ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଦେବେ, ଯେତିକି ପରିବା ନେଇଥିବେ ତାର ହିସାବରେ ଆପଣ ଏଥିରେ ଯେଉଁ ଲୁଣ ନେବେ। ତାପରେ ଦେଇଦେବା ଏଥିରେ କିଛି ଚାଟ୍ ମସଲା। ତ ଚାଟ୍ ମସଲା ଦେଇକି ତାକୁ ଏପଟ ସେପଟ କରିକି ଆପଣ ତାକୁ 5-10 ମିନିଟ୍ ପାଣି ମରିବା ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇ ନେବେ। ତାପରେ ଏପଟେ ମଇଦାକୁ ଆମେ ଚକଟିକି ରଖିଦେଇଥିଲୁ 2 ଘଣ୍ଟା ପୂର୍ବରୁ। ତାପରେ ଏମିତି ଛୋଟ ଛୋଟ କରିକି ବେଲି ନେଲୁ। ତାପରେ ଷ୍ଟଫିଂଟାକୁ ଏମିତି ତାପରେ ଦେଲୁ। ଦେବା ପରେ ତା'ର ଫୋଲ୍ଡ କରିବା ଷ୍ଟାଇଲଟା ବି ଗୋଟେ ବହୁତ ଭଲ ଲାଗେ ଆଉ ସେଇଟା ନିହାତି ଜାଣିବା ବି ଦରକାର। ତାକୁ ଏମିତି ହିଁ ଫୋଲ୍ଡ କରିନେଲୁ। ତ ଫୋଲ୍ଡ କଲେ ତାର ଗୋଟେ ଯେମିତି ମୋମୋଜ ଆମେ ମାର୍କେଟରେ ବିକ୍ରି ହେଉଛି, ସେଇ ଟାଇପ୍ର ଲୁକ୍ ହିଁ ଆସିବ ଆଉ ସୁନ୍ଦର ବି ଦେଖାଯିବ। ଆଉ ସୁନ୍ଦର ଦେଖାଗଲେ ତ ଜାଣିଥିବେ ସାଙ୍ଗମାନେ, କେତେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏମିତିଆ ହିଁ ବନେଇଥିଲୁ ଆଉ ବହୁତ ବଢ଼ିଆ ବି ଲାଗିଲା ଦେଖିବାକୁ। ତା'ର ଲୁକ୍ଟା ବି ବହୁତ ସୁନ୍ଦର ବି ଥିଲା। ତାପରେ ଏପଟେ ସବୁ ମୋମୋକୁ ଏମିତି ସଜେଇକିରି ଏମିତି ତାକୁ କରିନେଇଥିଲୁ। ଅଲରେଡ଼ି ଆମ ମୋମୋସ୍ ପୁରା ରେଡ଼ି ହେଇଗଲା ବନେଇବା। ତାପରେ ଏପଟେ ନେଇଥିଲି ଯେଉଁ ଇଡ଼ଲି ଛାଞ୍ଚ, ଇଡ଼ଲି ଛାଞ୍ଚ ଗରମ କରିଦେଇଥିଲି। ଏପଟେ ଇଡ଼ଲି ଛାଞ୍ଚ ସବୁ ଥୋଇଦେଲି। ଆର ଫାଇନାଲ୍ ଲୁକ୍ଟା ହିଁ ଏମିତି ଥିଲା। ତା ସାଙ୍ଗେ ଘରେ ବନେଇଥିଲି ଚଟଣି। ଭଲ ଲାଗିଥିଲେ thank you.